ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ।
ଆଜି 22 ଜୁନ୍ 2024 ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ପୂର୍ଣ୍ଣିମା, ପ୍ରାତଃ 6 ଘଣ୍ଟା 38 ମିନିଟ୍ ଗତେ ପ୍ରତିପଦା। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 2 ଘଣ୍ଟା 10 ମିନିଟରୁ 3 ଘଣ୍ଟା 58 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ଆମିଷ ଓ ପାଣି କଖାରୁ ଭୋଜନ।
ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜି ଶୁକ୍ରଙ୍କ ସୁପ୍ରଭାବରୁ ଅର୍ଥଲାଭ ସାଙ୍ଗକୁ ବିଳାସ ବ୍ୟସନ ପ୍ରତି ବିଶେଷ ରୁଚି ବଳିବ। କିନ୍ତୁ ଅତ୍ୟଧିକ ଖର୍ଚ୍ଚ ହେତୁ ଆପଣଙ୍କ ମନ ଅସୁବିଧାରେ ପଡ଼ିପାରେ। କିଛି ଲୋକ ପୈତୃକ ସମ୍ପତ୍ତିରୁ ଆର୍ଥିକ ଭାବରେ ଉପକୃତ ହେବେ। କ୍ୟାରିୟରରେ ନିଜର କାର୍ଯ୍ୟର ଇଚ୍ଛାକୃତ ଫଳାଫଳ ପାଇବେ। ଆଜି ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳିପାରେ। ଆନୁଷ୍ଠାନିକ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ଆପଣ ପ୍ରଶଂସିତ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନ ଭଲରେ ଚାଲିବ। ଆଜି ଆପଣ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ ଏବଂ ପ୍ରତିଦିନ ଯୋଗ ଧ୍ୟାନ କରନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ତୀର୍ଥଯାତ୍ରୀ କିମ୍ବା ପିଲାମାନଙ୍କୁ କିଛି ମୁଦ୍ରା ଦାନ କରନ୍ତୁ, ଅତ୍ୟନ୍ତ ଲାଭଦାୟକ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଆର୍ଥିକ କ୍ଷତିର ଲକ୍ଷଣ ଅଛି। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଆଜି ନୂତନ ସୁଯୋଗ ମିଳିପାରେ। କର୍ମକ୍ଷେତ୍ରରେ ଅଟକି ରହିଥିବା କାମକୁ ପୂର୍ଣ୍ଣାଙ୍ଗ କରିବାରେ ଜଣେ ବନ୍ଧୁ ସାହାଯ୍ୟ କରିବେ। ଭଲ ସମ୍ପର୍କ ନଥିବା କେତେକ ବ୍ୟକ୍ତି ଆପଣଙ୍କ ପ୍ରତିଷ୍ଠା ଓ ପ୍ରଶଂସାରେ ଈର୍ଷାନ୍ୱିତ ହୋଇପାରନ୍ତି। ରାଜନୈତିକ ଓ ପ୍ରଶାସନିକ କ୍ଷେତ୍ରରେ ସ୍ଥିରତା ଫେରି ପାଇବେ। ନୂତନ ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ପରିବାର ସଦସ୍ୟଙ୍କ ସହିତ ଟଙ୍କା ସମ୍ବନ୍ଧରେ ଚାଲିଥିବା ବିବାଦରୁ ଆପଣ ଆରାମ ପାଇବେ। ପାରିବାରିକ କ୍ଷେତ୍ରରେ ସବୁ କଥାକୁ ସରଳ ଭାବିଲେ କ୍ଷତିରେ ପଡ଼ିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଡାକ୍ତରଖାନାରେ ଅସୁସ୍ଥ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଧୁଟିକୁ ଖୋଜି ନ ପାଇବାରୁ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିବେ। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆପଣ ଆଜି ତରବରିଆ ପଦକ୍ଷେପ ନେଲେ ହଇରାଣ ହେବେ। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଆଜି ଅନେକ ସୁଯୋଗ ରହିବ। ଟଙ୍କା ପ୍ରସଙ୍ଗରେ ବନ୍ଧୁଗଣ ବହୁତ ସତର୍କ ରହନ୍ତୁ। ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ, ଭବିଷ୍ୟତରେ ଏହା ଭଲ ରିଟର୍ଣ୍ଣ ଦେବ। ଆଜି କୌଣସି ବିଷୟରେ ନିଷ୍ପତ୍ତି ନେବା ଆଗରୁ ଥରେ ଭାବିକି ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆଜି କିଛି ଲୋକ ଆରାମ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ସାଧାରଣ କଥାରେ ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। ତେଣୁ ଧୈର୍ଯ୍ୟର ସହ ସମସ୍ୟାର ମୁକାବିଲା କରନ୍ତୁ। କିଛି ସମୟ ପରେ ସଫଳତା ନିଶ୍ଚୟ ମିଳିବ। ପ୍ରତିକାର ସ୍ୱରୂପ ଆଜି ଶଯ୍ୟା ନିକଟରେ କ୍ଷୀରରେ ପୂର୍ଣ୍ଣ ଏକ ପାତ୍ର ରଖନ୍ତୁ ଏବଂ ସକାଳୁ ସେହି କ୍ଷୀରକୁ ଘର ବାହାରେ ଥିବା କୌଣସି ଗଛରେ ଢାଳି ଦିଅନ୍ତୁ। ଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା କର୍କଟ ରାଶି ବିଷୟରେ।
ଆଜି ଆର୍ଥିକ ପ୍ରସଙ୍ଗରେ ଉତ୍ଥାନ ପତନ ଘଟିବ। ଧନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ପରିବାରର ଆର୍ଥିକ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଆପଣ ଆଜି ଋଣ କରିପାରନ୍ତି। ପରିସ୍ଥିତିରେ ପଡ଼ି ଅନ୍ୟମାନଙ୍କର ଘରୋଇ ବ୍ୟାପାରରେ ମୁଣ୍ଡ ପୁରାଇ ଟେନସନକୁ ଆପଣ ନିମନ୍ତ୍ରଣ କରିବେ। ତେଣୁ ଅନ୍ୟ କାହାର କଥାରେ ଆପଣ ମଧ୍ୟସ୍ଥି ସାଜନ୍ତୁ ନାହିଁ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। ଜୀବନରେ ସୁଖ ସମୃଦ୍ଧତା ବଜାୟ ରହିବ, କିନ୍ତୁ ଅଫିସରେ କାର୍ଯ୍ୟର ଦାୟିତ୍ୱ ବୃଦ୍ଧି ପାଇପାରେ। କାମରୁ ଅଧିକ ଚାପ ନିଅନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ସୁଖର ପରିବେଶ ରହିବ। ପ୍ରତିକାର ସ୍ୱରୂପ ଆଜି ଗାଈକୁ ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ପାରିବାରିକ ଜୀବନ ସୁଖରେ କଟିବ। ଏବେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ବହୁତ ଶୁଭ ଦିନ ହେବାକୁ ଯାଉଛି। ବ୍ୟବସାୟରେ ଆର୍ଥିକ ଲାଭ ହେବ, କିନ୍ତୁ ଖଳ ଲୋକଙ୍କ ଦ୍ୱାରା ସୃଷ୍ଟ ସମସ୍ୟା ମଧ୍ୟରେ ନିଜକୁ ଅଣନିଶ୍ୱାସୀ ମନେ କରିପାରନ୍ତି। ମାନସିକ ବିଭ୍ରାଟ ହୋଇପାରେ। ଭାବନାରେ ପରିବର୍ତ୍ତନ ଆସିବା ମଧ୍ୟ ସମ୍ଭବ। ସାହାଯ୍ୟ କରିବାକୁ ଯାଇ ଆଜି ନିଜେ ଅସୁବିଧାରେ ପଡ଼ିବେ। ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ଘଟିବାର ସୂଚନା ରହିଛି। ତେଣୁ କୌଣସି ଅର୍ଥନୈତିକ କାରବାର କଲାବେଳେ ସତର୍କ ରହନ୍ତୁ। କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ମଧ୍ୟ ରହିଛି। ଆଜି କୌଣସି ସମ୍ପତ୍ତି କିମ୍ବା ନୂତନ ଯାନ କ୍ରୟ କରିପାରିବେ। ଆଜି ଯୋଗ ଓ ଧ୍ୟାନ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ସ୍ୱରୂପ ଆଜି ଏକ ଧଳା ଗାଈର ସେବା କରନ୍ତୁ। ଆପଣଙ୍କ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆନୁଷ୍ଠାନିକ କାମରେ ବିଶିଷ୍ଟ ବ୍ୟକ୍ତିଙ୍କ ସହ ମିଶିବେ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆଜି ଏହି ରାଶିର ଲୋକମାନେ ଋଣରୁ ମଧ୍ୟ ମୁକ୍ତି ପାଇବେ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସାହାଯ୍ୟରେ ସମସ୍ତ କାର୍ଯ୍ୟର ବାଧା ଦୂର ହେବ। ଟଙ୍କା ପ୍ରବାହ ପାଇଁ ନୂତନ ରାସ୍ତା ଖୋଲିବ। ଶିଳ୍ପ, ବ୍ୟବସାୟ ଓ ପରିବହନ ପାଇଁ ଆଜି କୌଣସି ଅସୁବିଧା ହେବ ନାହିଁ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରୁ ଆପଣମାନେ ପ୍ରଶଂସିତ ହେବେ। ପରିବାର ସାଙ୍ଗମାନଙ୍କ ଠାରୁ ମଧ୍ୟ ସମର୍ଥନ ପାଇବେ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ, ଯାହାଫଳରେ ଆପଣ ସୁଖମୟ ଜୀବନ ବିତାଇବେ। ପ୍ରତିକାର ସ୍ୱରୂପ ଆଜି କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଆର୍ଥିକ ପ୍ରସଙ୍ଗରେ ଆପଣ ଭାଗ୍ୟବାନ ହେବେ। ଟଙ୍କା ଆସିବା ବୃଦ୍ଧି ପାଇବ। ଅଫିସ ରାଜନୀତି ଯୋଗୁଁ ବିଶୃଙ୍ଖଳା ସାମାନ୍ୟ ବଢ଼ିପାରେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଆପଣ ନିଜ କାମ ହାସଲ କରିପାରିବେ। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଅଫିସିଆଲ କାମ ଗୁଡ଼ିକ କରିବାକୁ ଆଜି ବାଧ୍ୟ ହେବେ। କିଛି ଲୋକ ଆଜି ନୂତନ ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାକୁ ଚିନ୍ତା କରିପାରନ୍ତି। ପାରିବାରିକ ଜୀବନରେ କିଛି ଟେନସନ୍ ହେବ। ଘରୋଇ କ୍ଷେତ୍ରରେ କେତେକ ଘଟଣାରେ ମନ କଥା ମନରେ ରଖିପାରିବେ ନାହିଁ। ନିଜ ମନ ପସନ୍ଦର ଜିନିଷ କିଣିବା ସକାଶେ ମନ ବଳାଇ ପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଭିନ୍ନକ୍ଷମମାନଙ୍କୁ ରାବିଡ଼ି ବଣ୍ଟନ କରନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଅନ୍ୟମାନଙ୍କ ପ୍ରରୋଚନାରେ ପଡ଼ି କୌଣସି ଆପତ୍ତିଜନକ କାମରେ ନିଜକୁ ସାମିଲ କରିପାରନ୍ତି। ସବୁ ଆଡ଼କୁ ନଜର ଦେଇ କାମ ନ କଲେ ଅସୁବିଧାରେ ପଡ଼ିବେ। ଆର୍ଥିକ ପ୍ରସଙ୍ଗରେ ବହୁତ ସତର୍କ ରହିବା ଆବଶ୍ୟକ। ଆଜି ଭାବିଚିନ୍ତି ବୁଦ୍ଧିମାନ ଭାବରେ ଟଙ୍କାର ଖର୍ଚ୍ଚ କରନ୍ତୁ। ବୃତ୍ତିଗତ ଜୀବନରେ ନୂତନ ପରିବର୍ତ୍ତନ ଆସିବ। ତଥାପି ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ହୋଇପାରେ। ଆଜି ଜଙ୍କ ଫୁଡରୁ ଟିକେ ଦୂରେଇ ରହନ୍ତୁ ଓ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପଡ଼ିଶାଙ୍କ ସହ ବହୁତ ଦିନର ମତାନ୍ତରର ସମାଧାନ ହୋଇଯିବ। ନିଜ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଆଜି ଯୋଜନା କରନ୍ତୁ, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ ଏବଂ ମାନସିକ ଚାପର ସ୍ତର ହ୍ରାସ ପାଇବ। ପ୍ରତିକାର ସ୍ୱରୂପ ଆଜି ଈର୍ଷା ଏବଂ ଅହଙ୍କାର ଠାରୁ ଦୂରେଇ ରହନ୍ତୁ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଏକ ସାଧାରଣ ଦିନ ହେବାକୁ ଯାଉଛି। ନିଜର କର୍ମକ୍ଷେତ୍ରରେ ସମ୍ମାନନୀୟ ବ୍ୟକ୍ତିଙ୍କ ସହ ବନ୍ଧୁତା ସୃଷ୍ଟି ହେବ।
ବୃତ୍ତିଗତ ଜୀବନରେ ସମ୍ମାନ ବୃଦ୍ଧି ପାଇବ। କ୍ୟାରିୟରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ନିଜର ଭୁଲ ହେତୁ ଧନହାନି ଘଟିବାର ପୂର୍ଣ୍ଣ ସମ୍ଭାବନା ରହିଛି। ତେଣୁ ଆଜି ଅର୍ଥ କାରବାର ସମୟରେ ସଚେତନ ରୁହନ୍ତୁ। ଶତ୍ରୁ ଉପଦ୍ରବ କେତେକାଂଶରେ କମିଯାଇପାରେ, କିନ୍ତୁ ଆଶଙ୍କା ଲାଗି ରହିବ। ସମ୍ପତ୍ତି ସମ୍ବନ୍ଧରେ ଚାଲିଥିବା କୌଣସି ବିବାଦ ଆଜି ସମାଧାନ ହେବ, ଯାହାଫଳରେ କିଛି ଲୋକ ଆରାମ ପାଇବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ପରିବାର ସହିତ ମଜାଳିଆ ମୁହୂର୍ତ୍ତ ଗୁଡ଼ିକ ଆପଣ ଉପଭୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ସାତମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ପାରିବାରିକ ଓ କର୍ମକ୍ଷେତ୍ରର ସମସ୍ୟା ସମାଧାନ ସକାଶେ ବନ୍ଧୁଙ୍କ ସାହାଯ୍ୟ ଓ ସମର୍ଥନ ଲୋଡ଼ିବେ। ତଥାପି ପରୋକ୍ଷ ଶତ୍ରୁତା ଜନିତ କେତେକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଆଜି ଅନେକ ଆୟ ଉତ୍ସରୁ ଆର୍ଥିକ ଲାଭ ହେବ, ଯାହା ଆପଣଙ୍କ ଜୀବନ ଶୈଳୀକୁ ମଧ୍ୟ ପ୍ରଭାବିତ କରିବ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିପାରେ। ପରିବର୍ତ୍ତନର ସାମ୍ନା କରିବାକୁ ଆଜି ପ୍ରସ୍ତୁତ ରୁହନ୍ତୁ। ଆଜି ନୂତନ ଜମି କିମ୍ବା ଯାନ କିଣିବାର ସମ୍ଭାବନା ରହିଛି। ସଫଳତାର ନୂଆ ସିଡ଼ି ଚଢ଼ିବେ। ପରିବାର ମଧ୍ୟରେ ନିଜର ମନର ଭାବକୁ ହଠାତ୍ ପ୍ରକାଶ କରନ୍ତୁ ନାହିଁ, ଯଦ୍ୱାରା କି ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ନିଜର ଇଷ୍ଟ ଦେବତାଙ୍କର ଏକ ସୁନା ପ୍ରତିମା ତିଆରି କରି ଏହାକୁ ଘରେ ଲଗାଇ ପ୍ରତିଦିନ ପୂଜା କରନ୍ତୁ। ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଘରେ ଅଶାନ୍ତି ପୂର୍ବ ପରି ଲାଗି ରହୁଥିବା ହେତୁ କିମ୍ବା କାମ ଠିକ ଭାବେ ନ ହେବାରୁ ଆପଣଙ୍କ ମନ ଭଲ ରହିବ ନାହିଁ। ନିଜର ଖର୍ଚ୍ଚ ଅଭ୍ୟାସ ଉପରେ ଆଜି ନଜର ରଖନ୍ତୁ। ଆଜି ହଠାତ୍ ଖର୍ଚ୍ଚ ବଢ଼ିପାରେ। ବୃତ୍ତିଗତ ଜୀବନରେ କ୍ୟାରିୟର ବୃଦ୍ଧି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ଅଟକିଥିବା ଅଫିସ କାମ ଆଜି ତ୍ୱରାନ୍ୱିତ ହେବ ଏବଂ ସମସ୍ୟା ଥିଲେ ଦୂରେଇ ଯିବ। ଆଜି ନିଜର ଜିଦି ତ୍ୟାଗ କରନ୍ତୁ, ଉପକୃତ ହେବେ, ନହେଲେ କଳହ ଭିତରକୁ ଟାଣି ହୋଇଯିବେ। ସ୍ୱାସ୍ଥ୍ୟାବସ୍ଥା ଭଲ ଦିଗକୁ ଗତି କରୁଥିବାରୁ ଆଶ୍ୱସ୍ତି ଲାଭ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳ ହେବା ପାଇଁ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ପରିବାରରେ ଶାନ୍ତି ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି ଗାଈମାନଙ୍କୁ ଗହମ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ, ଅର୍ଥନୈତିକ ଏବଂ ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ରାଶିରେ ରାହୁ ଥିବାରୁ କୌଶଳ ପ୍ରୟୋଗ କରି ଦିନଟିକୁ ଖୁସି ମନରେ ବିତାଇବେ। କଠିନ ପରିଶ୍ରମର ଫଳାଫଳ ନିଶ୍ଚୟ ପାଇବେ। ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ନିଜର ସମସ୍ତ କାର୍ଯ୍ୟରେ ଆପଣ ଆଜି ଅପାର ସଫଳତା ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଏହା ସାଙ୍ଗକୁ ସମସ୍ୟାର ସମାଧାନ, ଇଚ୍ଛା କରୁଥିବା ଜିନିଷ ପ୍ରାପ୍ତି ଏବଂ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ରାଜନୀତି, ସଂଗଠନ ତଥା ପ୍ରଶାସନିକ କ୍ଷେତ୍ରରେ ଥିବା ଦ୍ୱନ୍ଦ୍ୱ ଆଜି ଦୂର ହେବ। ଆକସ୍ମିକ ଭାବରେ ଭ୍ରମଣ ସୁଯୋଗ ଲାଭ କରିପାରନ୍ତି। ଆଜି ଦାମ୍ପତ୍ୟ ଜୀବନ ରୋମାଣ୍ଟିକ ହେବ। ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ। ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇପାରିବେ, ଯାହାଫଳରେ ଆପଣଙ୍କ ମନ ଅତ୍ୟନ୍ତ ଖୁସି ରହିବ। ପ୍ରତିକାର ସ୍ୱରୂପ ଆଜି ଏକ ତମ୍ବା ବ୍ରାସଲେଟ୍ ପିନ୍ଧନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଅର୍ଥନୈତିକ ଦିଗ ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।